ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପି ଦେଖନ୍ତୁ, ଦହି କାଞ୍ଜି ମୁଁ ବନାଉଛି। କେମିତି ବନାଉଛି ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଦହି ନେଇଯାଇଛି, ଅମୃତଭଣ୍ଡା କାଟି ଦେଇଛି ଅଳ୍ପ। ତାପରେ ମୁଁ ଚାଉଳ ଟିକେ ପେଷ୍ଟ କରିଦେଇଛି, ଅରୁଆ ଚାଉଳ। ସେଥିରେ ଦେଲେ ଭଲ ହେବ ବୋଲି ଦହିରେ ଟିକେ ନ ମିଶାଇଲେ ନହେଲେ ଛେନା ଛେନିଯିବ। ଦେଖନ୍ତୁ, ମୁଁ ଫାଷ୍ଟ ଆମେ ପ୍ରେସରରେ ଟିକେ ଅମୃତଭଣ୍ଡାକୁ ସିଟି ଦେଇଦେବା, କାରଣ କାଞ୍ଜିଟା ଅଳ୍ପ ଟାଇମ୍ ଲାଗିବ ଆମକୁ ଫୁଟିବାକୁ। ଦହିଟା ସେଥିରେ ସିଝିବନି, ଆମେ ଟିକେ ସିଟି ଦେଇଦେଲେ ସିଝିଯିବ। ସେଥିରେ ଟିକେ ପାଣି ଦେଇଦେବା, ତାପରେ ଲୁଣ ଟିକେ, ହଳଦୀ ଟିକେ ପକାଇଦେବା। ଦେଖନ୍ତୁ, ଫାଷ୍ଟ ହଳଦୀ ଟିକେ ପକାଇ ଦେଉଛି, ଦେନ୍ ଲୁଣ ଟିକେ ମୁଁ ପକାଇଦେଲି। ତାପରେ ଆମେ ତାକୁ ସିଟି ଦେଇଦେବା ଗୋଟେ ଦୁଇଟା, ସେ ସିଝି ଯାଇଥିବ। କାହାକୁ ଦହି କାଞ୍ଜି ପସନ୍ଦ ମୋତେ କମେଣ୍ଟରେ କରିବେ। ମୋର ତ ବହୁତ ପସନ୍ଦ, ଆପଣମାନଙ୍କୁ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ କହିବେ ସାଙ୍ଗମାନେ। ମୁଁ ସିଟି ଦେଇଦେବା। ଦୁଇଟା ସିଟି ଦେଇଦେବା। ଦେଖନ୍ତୁ, ସିଝିଗଲା, ବର୍ତ୍ତମାନ ହେଇଗଲା। ଚାଲନ୍ତୁ, ଦହିରେ ଆମେ ଯେଉଁ ଦହି ରଖିଥିଲେ, ସେଥିରେ ଯେଉଁ ଚାଉଳ ପେଷ୍ଟ ଥିଲା, ସେଥିରେ ଆମେ 2 ଚାମଚ ଦହିକି ଦେଖିକି, ଆପଣଙ୍କର କ୍ୱାଣ୍ଟିଟି ଦେଖିକି ମିଶାଇବେ, ଛେନା ଛେଣ୍ଡିଯିବ, ସେଥିପାଇଁ ମିଶାଯାଏ। ଦେଖନ୍ତୁ, ମୁଁ ଏଠି ଫୁଟେଇବା ପାଇଁ ନେଇଯାଇଛି ଭୃଷଙ୍ଗ ପତ୍ର, ପଞ୍ଚଫୁଟଣ, ଲଙ୍କା, ରସୁଣ। ଫୁଟେଇବା ଚାଲନ୍ତୁ। ତାପରେ ଆମେ କଡ଼େଇରେ ଟିକେ ତେଲ ଦେଇଦେବା। ଯେଉଁ ତେଲ ନେଲେ ହେବ, ମୁଁ ଏଠି ସୋରିଷ ତେଲ ନେଇଛି। ତାପରେ ଆମେ ଶୁଖିଲା ଲଙ୍କାକୁ ପକାଇଦେବା। ତାପରେ ଆମେ ପଞ୍ଚଫୁଟଣ ଥିଲା ତାକୁ ପକାଇଦେବା। ଫୁଟିଗଲା ପରେ ଆମେ ଭୃଷଙ୍ଗ ପତ୍ର ଯେଉଁ ଥିଲା, ଭୃଷଙ୍ଗ ପତ୍ର ନ ପକାଇଲେ ତା'ର କିଛି ବାସ୍ନା ହିଁ ନାହିଁ। ଭୃଷଙ୍ଗ ପତ୍ର ପକାଇଲେ ତା ଟେଷ୍ଟ ହିଁ ଆଉ ଦ୍ୱିଗୁଣା ହେଇଯାଏ ତା ବାସ୍ନାରେ। ଦେଖନ୍ତୁ, ତାପରେ ଆମେ ରସୁଣ ଯେଉଁ ରଖିଥିଲେ, ରସୁଣ ପକାଇଦେବା। ଟିକେ ସମୟ ଭାଜି ନେବା, ଟିକେ ହାଲକା ଫ୍ରାଏ ହେବା ପାଇଁ। ହାଲକା ଟିକେ ଫ୍ରାଏ କରିଦେଲା ପରେ ଆମର ରଖାଯାଇଥିବା କାଞ୍ଜିକୁ ବା ଦହିକୁ ସେଥିରେ ଆମେ ଢାଳିଦେବା। ଦେଖନ୍ତୁ, ମୁଁ ଢାଳିଦେଲି ବର୍ତ୍ତମାନ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ନା? ଆପଣମାନଙ୍କର ଦହି କାଞ୍ଜି ପସନ୍ଦ ତ ମୋତେ କମେଣ୍ଟରେ ଜଣେଇବେ, ଜଣେଇବାକୁ ଭୁଲିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା, ବସେଇ ଦେଇଛି। ବର୍ତ୍ତମାନ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଟିକେ ସମୟ। ଆମେ ଏଥିରେ ହଳଦୀ ଟିକେ ଆଡ଼୍ କରିଦେବା, ହଁ ଟିକେ ବି। ତାପରେ ଆମେ ତାକୁ ଫୁଟିକି ଦେଖନ୍ତୁ କେମିତି କଲର୍ ତା'ର ହେଇଗଲା। ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ ଫୁଟୁଛି। ଆମେ ଯେଉଁ ରଖାଯାଇଥିବା ସିଝା ଅମୃତଭଣ୍ଡାକୁ ଏଥର ଆଡ଼୍ କରିଦେବା ସେଥିରେ। ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଟିକେ ସମୟ ଫୁଟିବ। ଫୁଟିବ ଗୋଟେ ମିନିଟ୍ 2 ମିନିଟ୍। ଫୁଟିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟିଗଲା। ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା ସେଥିରେ। ଧନିଆ ପତ୍ର ପକାଇଲେ ଆଉ ଟିକେ ତା'ର ବାସ୍ନା ହୁଏ, ଫ୍ଲେଭର୍ ଭଲ ଲାଗେ, ସେ ବାସ୍ନା ହିଁ ଖାଇବାକୁ ଭଲ ଲାଗେ। ବର୍ତ୍ତମାନ ହେଇଗଲା ଆମର କାଞ୍ଜି, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଦହି କାଞ୍ଜି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥାଏ, like, comment, share and subscribe କରି ରହୁଛି। ନମସ୍କାର।